ଫାଷ୍ଟ ପଣସ କଟାଯାଏ, କାଟିଲା ପରେ ରାନ୍ଧିଯାଏ। ରାନ୍ଧିଲା ପରେ ଲୁଣ ମରିଚ ଦେଇକି ଆଉ ଲେମ୍ବୁ ରସ ଦେଇକି ଆମେ ରଖିଛୁ 2 ସପ୍ତାହ।
ଦର୍ଶକ ବନ୍ଧୁ, ଆପଣମାନେ ଆମ୍ବ ଏବଂ ବରକୋଳି କି କମଳାରେ ଆଚାର କରିକିନା ଖାଇଥିବେ ଘରେ ପ୍ରସ୍ତୁତ କରି, କିନ୍ତୁ ଆଜି ଆମେ ଆଦିବାସୀ ମେଳା ବୁଲି ବୁଲି ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛୁ ଯେଉଁଠିକି କଦଳୀ ଏବଂ ପଣସରେ ସେମାନେ ଆଚାର ପ୍ରସ୍ତୁତ କରୁଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ସେମାନେ କେମିତି ଭାବରେ କଦଳୀ ଏବଂ ପଣସରେ ଆଚାର ପ୍ରସ୍ତୁତ କରୁଛନ୍ତି ଏବଂ ସେ କେତେ ଦିନ ଆମେ ତାକୁ ନେଲେ ରଖିପାରିବା ବୋଲିକି ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା।
ଆରାବତୀ ଶବର, ଗ୍ରାମ କୁରୁଗୁବା, ଏସ୍କଡ଼ା ସିଂ ପଞ୍ଚାୟତ, ରାୟଗଡ଼ା ବ୍ଲକ।
ଆଜ୍ଞା, ଏ ଯେଉଁ ଆପଣଙ୍କର ଏଇ ଯେଉଁ ରହିଛି କି କଦଳୀ ଆଉ ପଣସରେ ଆଚାର ବନଉଛନ୍ତି, ସେଟା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଆଉ ସେଟା ଫାଷ୍ଟ ପଣସ କଟାଯାଏ, କାଟିଲା ପରେ ରାନ୍ଧିଯାଏ। ରାନ୍ଧିଲା ପରେ ଲୁଣ ମରିଚ ଦେଇକି ଆଉ ଲେମ୍ବୁ ରସ ଦେଇକି ଆମେ ରଖିଛୁ 2 ସପ୍ତାହ। ତାପରେ ଆଉ ଥରେ ପୁଣି ଇଏ ସ୍ପ୍ରେ କରାଯାଏ।
ଆଜ୍ଞା, ଆଉ ଏଇ ଯେଉଁ କଦଳୀର ଆଚାର ବନଉଛନ୍ତି ସେଇଟା କେମିତି?
କଦଳୀ ମଞ୍ଜାର ବି ସେଟା କାଟିକି ଆଉ ଥରେ ପୁଣି ରାନ୍ଧୁଛୁ ଲୁଣ ମରିଚ ଦେଇକି, ଆଉ ଥରେ କଞ୍ଚା ପାଣି ଖାଡ଼ି ଦେଇକି ଆଉ ଥରେ ସେଟା ଲୁଣ ମରିଚ ଦେଇକି ରାଗର ଦେଇକି ଆଉ ଥରେ ପକାଯାଏ ସେଟା।
ଆଉ କ'ଣ ମାନେ କୋଉ କୋଉ ଜିନିଷରେ ଆପଣ ଆଚାର ବନଉଛନ୍ତି? କଦଳୀର ଆଉ ପଣସର କୋଉ କୋଉ ଜିନିଷରେ?
ମସଲା ଜିନିଷ।
ନାଇଁ, ଗୋଟେ ଜିନିଷ ମାନେ ଯୋଉ ମଞ୍ଜା କଥା କହିଲେ ସେଇଟା କହିବେ।
ହଁ, ମଞ୍ଜାର ସେଟା ତାର ଫାଟୁକାର କାଢ଼ିକି ସେଟା ସୁଟା କରାଯାଏ, ସେ ସାମଗ୍ରୀ କରାଯାଏ। ତାର ମଞ୍ଜାର ସେଟା ଆଚାର ବନାଯାଏ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସେ କହିଲା ବେଳେ ସେଇଟା ସେ ଯେତେବେଳେ ଇଏଟା କହିଲା ବେଳେ ସେଇଟା ବୁଲେଇବୁ ପାଟୁଆ ସୂତା କହିଲା ବେଳେ
ପାଟୁକା ସୋପା କାଢ଼ିକିରି ସେଟା ସୂତା କାଢ଼ିକିରି ସାମଗ୍ରୀ ଜିନିଷ ପୁରା ଇଏ।
ସେ ସୂତାଟା କେମିତି କ'ଣ ବନଉଛନ୍ତି ଏଇଠି ଆଣିଛନ୍ତି ଦେଖେଇବା ପାଇଁ?
ହଁ, ଆଣିଛୁ।
ଟିକେ ଦେଖେଇବେ ଆମକୁ?
ହଁ ସାର୍।
ଆଜ୍ଞା, ଆଉ ଏଇ ଯୋଉ ଡବା ଭିତରେ ରଖିଛନ୍ତି ଏଗୁଡ଼ା କ'ଣ?
ଏଇଟା କଦଳୀର ଫୁଲ, ଏଇଟା ଇଏ ଲୁଣ ମରିଚ ଦେଇକି ସେଟା କରିଛ।
ଆଜ୍ଞା,
ଆଉ ସେ ମିଠା ଆଚାର ପଣସରେ କରିଛ। ଆହୁରି ମଞ୍ଜା ଆଚାରର ସେଟା ଖଟା ମିଠା କରିଛେ।
ଏଟା କଞ୍ଚା କଦଳୀରେ ଆପଣ ଆଚାର ବନଉଛନ୍ତି?
କଞ୍ଚା ଫଳ ନାହିଁ, ମଞ୍ଜାର
କଞ୍ଚା କଦଳୀ। ଆଚ୍ଛା, ଏଟା କେତେ ଦିନ ରହୁଛି?
ଆୟରେ ସୁଟା।
ଆପଣ ଯୋଉ ଆଚାର ବନଉଛନ୍ତି କେତେ ଦିନ ରଖିବେ? ଆମେ ଯଦି ଘରକୁ ନେବା କେତେ ଦିନ ରଖିପାରିବା?
ଘରକୁ ନେଇକି 6 ମାସ ପର୍ଯ୍ୟନ୍ତ ରଖିପାରେ, ହାତ ପାଟ ନ ମାରିକି, ସେଟା ପାଣି ନ ବାଜିକି ଖରାରେ ଟିକେ ରଖିଦେବେ।
ଆଚ୍ଛା,
ଆଉ ଥରେ
ପାଟୁଆ ସୂତା ସେଇଟା ଟିକେ ଦେଖେଇଲେ ଆମକୁ।
ପାତୁଆ ସୂତା କାଢ଼ି ଦେଇକି ଏଇଟା ଏମିତି ସୂତା କରୁଛୁ। ତାପରେ ଆମେ ସାମଗ୍ରୀ ଏଟା କରିକି ଏଟା ପାଷ୍ଟ କାଢ଼ିଲା ପରେ ଆହୁରି ମେସିନ୍ରେ ଲଗାଯାଏ, ହାତରେ ବି ହେଇପାରେ। ଏଟା ଖରାରେ ଶୁଖାଯାଏ ନାହିଁ, ଆଉ ସାଇ ଜାଗାରେ ଶୁଖାଇକି ଗୋଟେ 2 ଦିନ ରଖିକି ଆମେ ସାମଗ୍ରୀ ତିଆରି କରାଯାଏ।
ଏସବୁ ବନେଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗୁଛି?
ଗୋଟେ ଜିନିଷ ବନାଇବାକୁ 3 ଘଣ୍ଟା 4 ଘଣ୍ଟା ଲାଗିବ।
3 ଘଣ୍ଟା ଲାଗୁଛି।
ହଁ।
ଆଚ୍ଛା, ଆଉ ପିଲାମାନେ ରଖିକି ଆପଣ ବନଉଛନ୍ତି?
ହଁ, ଆମେ ସମସ୍ତେ ଗ୍ରୁପରେ, SHG ଗ୍ରୁପରେ, 5ଟା ଗ୍ରୁପରେ କରିକି ଆମେ କରୁଛୁ।
ଆଦିବାସୀ ମେଳାକୁ ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ନୂଆ ଆସୁଛନ୍ତି?
ଏ ବର୍ଷ ଆମେ ନୂଆ ଟ୍ରେନିଂ ସରିଲା ପରେ ପାରଳାଖେମୁଣ୍ଡି ଗଜପତି ଉତ୍ସବରେ ଆସିକି ଆମେ ତାପରେ ନାରାୟଣ ସାହୁ ସାର୍ ସେଠି ଆଉ ନେଲେ।
ଆଜ୍ଞା,
ଆଉ ଥରେ ଏବେ OLMରୁ ସେଠି ପାରଳାଖେମୁଣ୍ଡି ନିଆଯାଏ, ଏଠିକୁ ଆହୁରି ITDA ଅଫିସରୁ ଆମେ ଡକାଇଲେ।
ପ୍ରତିବର୍ଷ ଆସିବେ ବୋଲି ଭାବିଛନ୍ତି
ହଁ, ପ୍ରତିବର୍ଷ ଆସିବୁ ବୋଲି ଆମେ ଆଦିବାସୀ ମେଳା ଆସିକି ପ୍ରତିବର୍ଷରେ ଆମେ ଏମିତି ରଖେ, ଆମର ପିଲା ଯାକ ପାଇଁ ପାଠପଢ଼ା ସବୁ ଆମର ବ୍ୟବସାୟ କରାଯାଏ ବୋଲି ଆମେ ଆଶା ରଖୁଛୁ ମ୍ୟାଡ଼ାମ୍।
ଆସିକି?
ଆମେ ସୁବିଧା ପାଇବେ ପରା ବୋଲିକି ଆମେ ରଖୁଛୁ। ସରକାର କ'ଣ ସହାୟତା ଦେବେ ପରା ଆମର କାମ ଦେଖିକି। ଆଦିବାସୀ ତ ଆମେ ଅଞ୍ଚଳରେ କିଛି ମିଳିନି, ଆଉ କୁଲିକୁ ଗଲେ ଏକା ଆମକୁ ଖାଇବାକୁ ମିଳିବେ। ଆମେ ତ କିଛି ସେଠି ପରିବାର ବଞ୍ଚାଇବା ପାଇଁ କିଛି ଆମର ନାହିଁ।
ଆଜ୍ଞା, ଆଉ କୋଉଠି କୋଉଠି ମେଳାକୁ ସବୁ ଯାଆନ୍ତି ଆପଣ, ଏମିତି ଷ୍ଟଲ୍ ଲଗାନ୍ତି?
ହଁ, ଆମର କେବେ ଆସିନି, ଆମକୁ ନୂଆ ଏଇଟା ସରିଲା ମାତ୍ର ଟ୍ରେନିଂ 2 ମାସ ହେଲା ପରେ ଆମେ ଏଠି ଆସିଛୁ।
ଆଚ୍ଛା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଏଇଠି ସେ ଯେମିତି ରଖିଛନ୍ତି ଏ ଯେଉଁ ସୂତାରେ, ସେ କଦଳୀ ପାଟୁଆର ସୂତାରେ ସେ କେତେ ସୁନ୍ଦର ଭାବରେ ଫୁଲ ଚାଙ୍ଗୁଡ଼ିଟିଏ ବନେଇଛନ୍ତି ଏବଂ ସେ କହୁଥିଲେ କି ୟାକୁ ବନେଇବା ପାଇଁ ତାଙ୍କୁ 3 ଦିନ ଟାଇମ୍ ଲାଗୁଛି ବୋଲିକା। ଏବଂ ସେ କେତେ ସୁନ୍ଦର ଭାବରେ ଏଇଠି ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ କି କେତେ ସୁନ୍ଦର ଭାବରେ ଗୋଟେ ପେନ୍ ଷ୍ଟାଣ୍ଡଟିଏ ମଧ୍ୟ ସେ ବନେଇଛନ୍ତି।
କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସମୟ ସେ ଦେଇକି କେତେ ଛୋଟ ଛୋଟ ଜିନିଷ କେତେ ସୂକ୍ଷ୍ମରେ କାମ କରୁଛନ୍ତି। ଏଇଟା ଗୋଟେ ଦେଖିବା ପାଇଁ ଚାହିଁବି କି ସେ କଦଳୀ ପାଟୁଆର ସୂତାରେ ସେ ଗୋଟେ କଳସ ଏବଂ ପଇଡ଼ ବନେଇଛନ୍ତି ବୋଲି। ବହୁତ ସୁନ୍ଦର ହେଇଛି ଏଇ ଜିନିଷଟି। ଏସବୁ ଘରକରଣା ସାମଗ୍ରୀ ଭାବରେ ସେ ବନଉଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି କି କେତେ ସୁନ୍ଦର ହେଇଛି। ଏଠି ଦେଖିପାରୁଥିବେ କି ହ୍ୟାଣ୍ଡ ବ୍ୟାଗ୍ ସେ ବନେଇଛନ୍ତି। ଆମେ ୟାକୁ ଘରକରଣା ସାମଗ୍ରୀ କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି। ଏ ବ୍ୟାଗ୍ଟି ମଧ୍ୟ କେତେ ସୂକ୍ଷ୍ମରେ ବନେଇଛନ୍ତି ସେମାନେ। ଏଟା ଦେଖିପାରୁଥିବେ କି କେତେ ସୁନ୍ଦର ଟୋପିଟିଏ ମଧ୍ୟ ସେମାନେ ବନେଇଛନ୍ତି। ଏତେ ସୁନ୍ଦର ଲାଗୁଛି ଏଇ ଜିନିଷଟାକୁ ପିନ୍ଧିକି କି ବହୁତ ଖୁସି ଲାଗୁଛି କି ପୁରା ଆଦିବାସୀ ଆଦିବାସୀ ଫିଲ୍ ହେଉଛି ମୋତେ, କି ଜଣା ବି ପଡ଼ୁନି ଏଇଟା କଦଳୀ ପାଟୁଆରେ ଏଇ ଜିନିଷଟା ସେ ବନେଇଛନ୍ତି ବୋଲି। ବହୁତ ସୁନ୍ଦର ଲାଗୁଛି କି ଏତେ ସୁନ୍ଦର ଭାବରେ ସେ ଏତେ ସବୁ ଘରକରଣା ସାମଗ୍ରୀ ବନେଇଛନ୍ତି। ତ ସେଥିପାଇଁ କି ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରୁଥିଲେ। ସେ ଯେମିତି କଦଳୀ ଏବଂ ପଣସରେ ବହୁତ ସୁନ୍ଦର ଆଚାର ମଧ୍ୟ ବନଉଛନ୍ତି, ଦେଖାଉଥିଲେ ଆମକୁ। ଏଇଠି ସବୁ ଆପଣମାନେ ଦେଖୁଥିବେ ସେ ମସଲା ଦେଇକି କେମିତି ଜାରରେ ରଖିଛନ୍ତି। କଦଳୀ ମଞ୍ଜାରେ ସେ ଆଚାର ବନେଇଛନ୍ତି ଏବଂ ସେ କହୁଛନ୍ତି କି ୟାକୁ କେତେ କଷ୍ଟରେ ବନେଇଛନ୍ତି ଏବଂ ସେ 6 ମାସ ବର୍ଷେ ତାକୁ ରଖିପାରିବେ ବୋଲି କହିଛନ୍ତି। ଏଇଟା ପଣସରେ ବନେଇଛନ୍ତି ବୋଲିକା କହୁଛନ୍ତି। ଏତେ ସୁନ୍ଦର ଭାବରେ ଆପଣମାନେ ତ ସବୁବେଳେ ଘରେ ଆମ୍ବ ଏବଂ ବରକୋଳିରେ ଆଚାର କରିକିନା ଖାଉଥିବେ, ଲେମ୍ବୁ ଲଙ୍କାରେ ଆଚାର କରିକି ଖାଉଥିବେ, କିନ୍ତୁ ଏ ଗୋଟେ ନୂଆ ଜିନିଷ ଆମେ ଆଜି ଆଦିବାସୀ ମେଳାରେ ବୁଲିକି ଦେଖିବା ପାଇଁ ପାଇଲୁ କି କଦଳୀ ଏବଂ ପଣସରେ ଆଚାର ବନାଯାଇଛି ବୋଲି। ଆପଣମାନେ ଦେଖୁଥିବେ କି ଏଇ ଯେଉଁ କଦଳୀ ଏବଂ ପଣସ ଆଚାର ଜାଗାରେ କେମିତି କେତେ ଭିଡ଼ ଜମିକି ରହିଛି। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏ କଦଳୀ ଏବଂ ପଣସର ଆଚାର ଜାଗାରେ କି ସେମାନେ ଦେଖୁଛନ୍ତି ଏତେ ୟୁନିକ୍ ଜିନିଷଟି ଅଛି ବୋଲିକା। ତ ବହୁତ ଖୁସି ଲାଗୁଛି। ସେମାନେ ମଧ୍ୟ ନିଜେ ନିଜେ ବି ବହୁତ ଖୁସି ଅଛନ୍ତି କି ଆମେ ତାଙ୍କଠୁ ମଧ୍ୟ କିଛି ଜଣଙ୍କଠୁ ପ୍ରତିକ୍ରିୟା ନେବା କି ସେମାନେ ଏଇ କଦଳୀ ଆଉ ପଣସର ଆଚାର ଖାଇକି ଟେଷ୍ଟ କରିସାରିଲା ପରେ ତାଙ୍କୁ କେତେ ଟେଷ୍ଟି ଲାଗୁଛି ବୋଲି ଆମେ ସେଇଟା ତାଙ୍କଠୁ ବୁଝି ରଖିବା। ଆପଣ ଏଇ ଯେଉଁ ଆଚାର ଖାଉଛନ୍ତି, ତ ସେଇଟା କେତେ ଟେଷ୍ଟି ଅଛି?
ବହୁତ ଟେଷ୍ଟି ଅଛି।
ଆମେ ତ ସବୁବେଳେ ଘରେ ଆମ୍ବ କିମ୍ବା ବରକୋଳିରେ ଆଚାର ବନେଇକିନା ଖାଉ।
ଆକ୍ଚୁଆଲି ମୁଁ ଏଇଟା କେବେ ଖାଇନି, ଟିକେ ଇନୋଭେଟିଭ ଅଛି ତ ସେଇଥିପାଇଁ ନେଉଛି। ଟେଷ୍ଟ ବି ବହୁତ ଭଲ ଅଛି।
ଆଜ୍ଞା, ତ ଆମେ ଏବେ ଭାବିବା କି କଦଳୀ ଆଉ ପଣସରେ ମଧ୍ୟ ଆଚାର ବନେଇବା ବୋଲି?
ନା ପରେ ମୋ ପାଇଁ ଏଇଟା ସବୁ ନୂଆ, ହେଇଥିପାଇଁ ଏବେ ଟେଷ୍ଟ କରୁଛୁ। ମୁଁ ଏଇ ଆଚାରଟା ନେବି ଆଉ ଏଇଟା ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି।